ଗୁଡ୍ ମର୍ଣ୍ଣିଂ ପିଲାମାନେ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ sine 90 minus theta, sine 180 minus theta, କସ୍ର ସେମିତି 90 minus theta, 180 minus theta, ଟ୍ୟାନ୍ର 90 minus theta, 180 minus theta ଏବଂ ତାର ସବସିକ୍ୱେଣ୍ଟ କୋସେକ୍, ସେକ୍ ଆଉ କଟ୍ ଥିଟାର ବିଷୟରେ ଧାରଣା ପାଇଥିଲେ। ତ ବର୍ତ୍ତମାନ ଥିଟାର ବିଭିନ୍ନ ମୂଲ୍ୟ ପାଇଁ ସାଇନ୍, କସ୍ ଆଉ ଟ୍ୟାନ୍ର ମୂଲ୍ୟ କ'ଣ କ'ଣ, କେମିତି ନିରୂପଣ କରାଯିବ, ସେଇଟା ଦେଖିବା। ବର୍ତ୍ତମାନ ଦେଖ, ଥିଟାର ମୂଲ୍ୟ ସମାନ 120 ଡିଗ୍ରୀ ପାଇଁ ସାଇନ୍ ଥିଟା କେତେ, ସାଇନ୍ 120 କେତେ ହବ, କସ୍ 120 କେତେ ହବ, ସେକ୍ 120 କେତେ ହବ, କୋସେକ୍ 120 କେତେ ହବ, ସେମିତି ଟ୍ୟାନ୍ 120 କେତେ ହବ ଏବଂ କଟ୍ 120 କେତେ ହବ ଆମେ ନିରୂପଣ କରିବା। ତ ଥିଟା ଇକ୍ୱାଲ ଟୁ 120, ଏଇଟାକୁ ମୁଁ ଲେଖିପାରିବି 180 ମାଇନସ୍ 60। 180ରୁ 60 ଗଲେ କେତେ? 120 ହେଉଛି। ତ ସାଇନ୍ 120ଟାକୁ ମୁଁ ଲେଖିପାରିବି ସାଇନ୍ 180 ମାଇନସ୍ 60। ତାହେଲେ sine 180 degree minus theta ଯିଏ କେତେ? ସେଇ ସାଇନ୍ ଥିଟା ଆମେ ଜାଣିଛନ୍ତି, ତାହେଲେ ସେଇଟାକୁ ଲେଖିପାରିବି ସାଇନ୍ 60। ସେମିତି କସ୍ 180 ମାଇନସ୍ 60 ଯିଏ ସମାନ କେତେ? Minus cos theta, minus cos theta. ସେମିତି tan 180 degree minus 60 ଯିଏ କେତେ ହବ? Minus tan theta. ସେମିତି କଟ୍ 120 ଡିଗ୍ରୀ ଯିଏ cot 180 minus 60 ଯିଏ କେତେ ହବ? ମାଇନସ୍ କଟ୍ ଥିଟା, ଅର୍ଥାତ୍ ମାଇନସ୍ କଟ୍ 60, ଏଟା ଟ୍ୟାନ୍ 60। ଏଇଟା ସେମିତି କୋସେକ୍ଟା ହବ ମାଇନସ୍ କୋସେକ୍ 60, ଏଟା ସରି ପ୍ଲସ୍ କୋସେକ୍ 60, ସେକ୍ଟା ହବ ମାଇନସ୍ ସେକ୍ 60। ବୁଝିପାଇଲ? ବୁଝିପାଇଲ କେମିତି କରାଗଲା? ତ ସାଇନ୍ 60ର ମୂଲ୍ୟ କେତେ ଆମେ ଜାଣିଛନ୍ତି ନବମ ଶ୍ରେଣୀରେ, sine 60 is equal to root 3 by 2, root 3 by 2। ଏଇ ସାଇନ୍ 60ଟା କେମିତି ରୁଟ୍ 3 ବାଇ 2, ଏଗୁଡ଼ା ସବୁ ମନେ ରଖିବ। ମୁଁ ନେକ୍ସଟ ସାରଣୀରେ ଗୋଟେ କରିକି ତମକୁ ଦେଖେଇବି। କସ୍ 60ଟା ଏବେ ଖାଲି କହିଦଉଛି ମୂଲ୍ୟ ଗୁଡାକ। କସ୍ 60ଟା 1 ବାଇ 2 ଏବଂ ଟ୍ୟାନ୍ 60 ସମାନ ରୁଟ୍ 3, ଟ୍ୟାନ୍ 60 ଯିଏ ରୁଟ୍ 3। ତ ସାଇନ୍ 60 ମାନେ କେତେ ହବ? Root 3 by 2। Minus cos 60 ମାନେ minus 1 by 2। Minus sec 60 ଯିଏ, କସ୍ 60 ଯଦି 1 ବାଇ 2 ହେଲା, ସେକ୍ଟା କେତେ ହବ? 1 ବାଇ କସ୍, ମାନେ 1 by minus 1 by 2 ଯିଏ ମାଇନସ୍ 2। ସେମିତି କୋସେକ୍ 60ଟା କେତେ ହବ? 2 ବାଇ ରୁଟ୍ 3, କାହିଁକି? 1 by sine theta. Tan 60 ଯିଏ କେତେ? ରୁଟ୍ 3, ତାହେଲେ ମାଇନସ୍ ଟ୍ୟାନ୍ 60 ଯିଏ ମାଇନସ୍ ରୁଟ୍ 3। କଟ୍ 60 ଯିଏ, ସରି, ମାଇନସ୍ କଟ୍ 60 ଯିଏ କେତେ ହବ? ମାଇନସ୍ 1 ବାଇ ରୁଟ୍ 3। ବୁଝିପାଇଲ? ବୁଝିପାଇଲ କେମିତି କରାଗଲା? ତ ସେଇପରି ଭାବରେ ଥିଟାର ମୂଲ୍ୟ ମନେକର ଯୋଉ ଦେଇଥିବି ମୁଁ, ଥିଟାର ମୂଲ୍ୟ 135 ଡିଗ୍ରୀ ପାଇଁ କେତେ ମୂଲ୍ୟ ନିରୂପଣ କର। ତାହେଲେ 135ଟାକୁ ମୁଁ କେମିତି ଲେଖିବି ଆଖି ବୁଜିକି? 180 ମାଇନସ୍ 45, 180 ମାଇନସ୍ 45 ସମାନ 135। ତାହେଲେ ସାଇନ୍ 135ଟାକୁ ମୁଁ ଲେଖିପାରିବି କ'ଣ? ସାଇନ୍ 180 ମାଇନସ୍ 45, ବୁଝିପାଇଲ? ସମାନ ସାଇନ୍ 180 ମାଇନସ୍ ଥିଟା। ତାହେଲେ ସାଇନ୍ 180 ମାଇନସ୍ ଥିଟା ଯିଏ କେତେ ହେଲା? ସାଇନ୍ ଥିଟା ସମାନ ସାଇନ୍ 45। ସାଇନ୍ 45ର ମୂଲ୍ୟ କେତେ? ସାଇନ୍ 45ର ମୂଲ୍ୟ କେତେ? ସମାନ 1 ବାଇ ରୁଟ୍ 2, ଆମେ ଜାଣିଛନ୍ତି। ତ ସେଇଟା କେମିତି ବାହାରିବ ମୁଁ ମନେ ରଖିବ, ସେଇଟା ମୁଁ କହିବି ନେକ୍ସଟ। ସେମିତି କସ୍ 135 କେତେ ହବ? କସ୍ 135 ସମାନ cos 180 degree minus 45 ସମାନ cos 180 minus theta ଯିଏ କେତେ? Minus cos theta. Minus cos theta ମାନେ ମାଇନସ୍ 1 ବାଇ ରୁଟ୍ 2, କାହିଁକି? କସ୍ 45ଟା ହବ ମାଇନସ୍ 1 ବାଇ ରୁଟ୍ 2। ସେମିତି ଟ୍ୟାନ୍ 135 ଯିଏ କେତେ ହବ? ଟ୍ୟାନ୍ 180 ମାଇନସ୍ 45, ଅର୍ଥାତ୍ tan 180 minus theta ଯିଏ ମାଇନସ୍ ଟ୍ୟାନ୍ ଥିଟା, ଅର୍ଥାତ୍ ମାଇନସ୍ ଟ୍ୟାନ୍ 45। ତାହେଲେ ମାଇନସ୍ ଟ୍ୟାନ୍ 45 ଯିଏ କେତେ? ଟ୍ୟାନ୍ 45 ର ମୂଲ୍ୟ 1, ତାହେଲେ ମାଇନସ୍ ଟ୍ୟାନ୍ 45 ଯିଏ କେତେ ହବ? ମାଇନସ୍ 1। ସେଇ ଆକାରରେ ସେମିତି କୋସେକ୍, ସେକ୍ ଆଉ କଟ୍ ର ତମେ 135 ପାଇଁ ଡିଗ୍ରୀ ପାଇଁ କେତେ ମୂଲ୍ୟ ନିରୂପଣ କରିବ, ବୁଝିପାଇଲ? ତାପରେ ଥିଟାର ମୂଲ୍ୟ 150 ଡିଗ୍ରୀ ପାଇଁ ସାଇନ୍ ଥିଟା କେତେ ହବ? ସାଇନ୍ 150 ଯିଏ ତାକୁ ମୁଁ ଲେଖିବି କେମିତି? ସାଇନ୍ 180 ମାଇନସ୍ 30, କାରଣ 180ରୁ 30 କଲେ 150। ସାଇନ୍ 180 ମାଇନସ୍ ଥିଟା ଯିଏ କେତେ? ସାଇନ୍ ଥିଟା, ଅର୍ଥାତ୍ ସାଇନ୍ 30। ତାହେଲେ ସାଇନ୍ 30ର ମୂଲ୍ୟ କେତେ? ସାଇନ୍ 30ର ମୂଲ୍ୟ କେତେ? 1 ବାଇ 2। ସେମିତି କସ୍ 150 ଯିଏ ମୁଁ କେତେ ଲେଖିବି? କସ୍ 180 ମାଇନସ୍ 30 ସମାନ ମାଇନସ୍ କସ୍ 30 ସମାନ ମାଇନସ୍ √3/2। ସେମିତି tan 30 degree ପାଇଁ, tan 150 degree ପାଇଁ tan 180 minus 30 ସମାନ ମାଇନସ୍ tan 30। ସେଇଟାକୁ ମୁଁ ଲେଖିପାରିବି କ'ଣ ନା tan 30ର ମୂଲ୍ୟ ହେଉଛି ତମର 1/√3। ତାହେଲେ ମାଇନସ୍ tan 30 ମାନେ ମାଇନସ୍ 1/√3 ହବ। ବୁଝିପାରିଲ? ତ ସେଇପରି ଭାବରେ ତମେ କଟ୍, ସେକ୍ ଆଉ କୋସେକ୍ 150ର ମୂଲ୍ୟ କେତେ ନିରୂପଣ କରିବ ନିଜେ। ବୁଝିପାରିଲ? ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଅନୁଶୀଳନୀ କରିବା ପାଇଁ ତମକୁ ଜାଣିବାର ଅଛି କୋଉ ଡିଗ୍ରୀ ପାଇଁ sine, cos, cot, sec, cosec ଏବଂ ଟ୍ୟାନ୍ର ମୂଲ୍ୟ କେତେ କେତେ। ସେଇ ସାରଣୀଟାକୁ କିପରି ମନେ ରଖିବ ଦେଖ। ବର୍ତ୍ତମାନ ମୁଁ ଗୋଟେ ସାରଣୀ ପ୍ରଥମେ କରିଦଉଛି। ମନେ କରାଯାଉ ସାରଣୀରେ ଫାଷ୍ଟ ଲେଖୁଛି ଥିଟାର ମୂଲ୍ୟ। ମନେକର ସାଇନ୍ ଥିଟା, ସାଇନ୍ ପାଇଁ ମୂଲ୍ୟ କେତେ ହବ? ମନେକର ତା ପୂର୍ବରୁ ଆଉ ଗୋଟେ କରିଦଉଛି, ଲେଖିଦଉଛି ଥିଟାର ମୂଲ୍ୟ ସାଇନ୍, ତାପରେ କ'ଣ କସ୍, ତାପରେ କ'ଣ ଟ୍ୟାନ୍, ତାପରେ କଟ୍, ତାପରେ ସେକ୍, ତାପରେ କୋସେକ୍। ଆ ପାଇଁ ଥିଟାର ମୂଲ୍ୟ କେତେ କେତେ ପାଇଁ କାହାର ମୂଲ୍ୟ କେତେ, ସେଇଟାକୁ କିପରି ମନେ ରଖିବ ଦେଖ। ଦେଖ କିପରି ମନେ ରଖିବ। ଏଇଠି ମୁଁ ଲେଖିଦଉଛି ଥିଟା ଇକ୍ୱାଲ ଟୁ 0 ଡିଗ୍ରୀ ପାଇଁ କେତେ, ତାପରେ ଥିଟା 30 ଡିଗ୍ରୀ ପାଇଁ କେତେ, 45 ଡିଗ୍ରୀ ପାଇଁ କେତେ, ଥିଟାର ମୂଲ୍ୟ 60 ଡିଗ୍ରୀ ପାଇଁ କେତେ, 90 ଡିଗ୍ରୀ ପାଇଁ କେତେ, 120 ଡିଗ୍ରୀ ପାଇଁ କେତେ, 135 ଡିଗ୍ରୀ ପାଇଁ କେତେ, 150 ଡିଗ୍ରୀ ପାଇଁ କେତେ, ଆଉ 180 ଡିଗ୍ରୀ ପାଇଁ ଥିଟାର ମୂଲ୍ୟ sine theta, cos theta, tan, cot, sec, କୋସେକ୍ର ମୂଲ୍ୟ କିପରି ନିରୂପଣ କରିବ ଦେଖ, କିପରି ଜାଣିବ। ମୁଁ ଏଇଠି ଦେଖ ଥିଟାର ମୂଲ୍ୟ 0ରୁ ଆରମ୍ଭ ହେଇଛି। ତମେ ମାତ୍ର 5ଟା ଭ୍ୟାଲୁ ମନେ ରଖିବ। 5ଟା ଭ୍ୟାଲୁ ଯିଏ ମନେ ରଖିଲା ଆଖି ବୁଜିକି ସେ ସବୁ କରିପାରିବ। ଦେଖ 0 ଅଛି, 0ଟାକୁ ମନେକର ନେଲି 1, 0, 30ଟାକୁ ମନେକର 1, 45ଟାକୁ 2, 60ଟାକୁ 3 ଏବଂ 90ଟାକୁ 4 ନେଲି। ବୁଝିପାରିଲ? 0, 1, 2, 3, 4 ଏତିକି ନେଲି। ବୁଝିପାରିଲ? ବର୍ତ୍ତମାନ ପ୍ରତ୍ୟେକରେ ମୁଁ 4 ହରଣ କରିବି, 4 ହରଣ କରିବି, 4 ହରଣ କଲି। ବୁଝିପାରିଲ? 4 ହରଣ କଲି। ତାହେଲେ 4 ହରଣ କଲେ ଏଟା କେତେ ହବ? 0। ଏଟା କେତେ? 1/4। ଏଟା କେତେ ହବ? 1/2। ଏଟା କେତେ ହବ? ସେଇ 3/4। ଏଟା କେତେ ହବ? 1। କାଟିକି 1 ହେଲା। ବୁଝିପାରିଲ? ବର୍ତ୍ତମାନ ମୁଁ କଣ କରିବି? ଆଖି ବୁଜିକି ଲେଖିବି ଶୂନର ମୂଲ୍ୟ ସାଇନ୍ ଥିଟା କିମ୍ବା ସାଇନ୍ ଶୂନର ମୂଲ୍ୟ ଆଖି ବୁଜିକି 0 ବୋଲି। ବୁଝିପାରିଲ? ଏବଂ ସାଇନ୍ 90ର ମୂଲ୍ୟ ହେଉଛି କେତେ? 1। ଆଉ ଯାହା ଭ୍ୟାଲୁ ରହିଲା, ଆଉ ଯୋଉ ତିନିଟା ଭ୍ୟାଲୁ ରହିଲା, ସବୁଥିର ବର୍ତ୍ତମାନ ମୁଁ ସ୍କୋୟାର ରୁଟ୍ କାଢିବି। କଣ କାଢିବି? ସ୍କୋୟାର ରୁଟ୍, SQRT କିମ୍ବା ସ୍କୋୟାର ରୁଟ୍ ନିରୂପଣ କରିବି। ତାହେଲେ 1/4ର ସ୍କୋୟାର ରୁଟ୍ କେତେ ହବ? 1/4ର ସ୍କୋୟାର ରୁଟ୍ କେତେ ହବ? ରୁଟ୍ ଓଭର ଅଫ୍ 1/4 ଯିଏ 1/2। ବୁଝିପାରିଲ? ସେମିତି 1/2ର ସ୍କୋୟାର ରୁଟ୍ କେତେ ହବ? Root over of 1/2, root over of 1/2, କିମ୍ବା ତାକୁ ମୁଁ ଲେଖିପାରିବି 1/√2, 1/√2, କାରଣ 1 ରୁଟ୍ ଓଭର ଯିଏ ସେଇ 1/√2। 60ର ସେମିତି ସ୍କୋୟାର ରୁଟ୍ କେତେ ହବ? Root over of 3/4 ସମାନ root over of 3 divided by 4ର root କେତେ? 2। ତାହେଲେ ରୁଟ୍ ଓଭର ଅଫ୍ 3/2। ବୁଝିପାରିଲ? ସେମିତି ଯଦି 1ର ବି ସ୍କୋୟାର ରୁଟ୍ ନେଲି କେତେ ହେଲା? ସେଇ 1। ଏଠି ବି ଶୂନର ସ୍କୋୟାର ରୁଟ୍ କିଛି ନାହିଁ, 1ର ସ୍କୋୟାର ରୁଟ୍ ନେଲେ ମଧ୍ୟ ସେଇ 1। ତାହେଲେ କଣ ଫର୍ମୁଲା? ଏଇଥିରୁ ଶୂନ ଅଛି ମାନେ ଶୂନରୁ ଆରମ୍ଭ କରିବ। 0, 1, 2, 3, 4, ଚାରିଟା ଭ୍ୟାଲୁ ପର୍ଯ୍ୟନ୍ତ ନେଲି। ତାପରେ ପ୍ରତ୍ୟେକଟିରେ 4 ହରଣ କଲି। 4 ହରଣ କଲା ପରେ ପ୍ରତ୍ୟେକଟିର ସ୍କୋୟାର ରୁଟ୍ ନିରୂପଣ କଲି। ସ୍କୋୟାର ରୁଟ୍ ନିରୂପଣ କଲା ପରେ ଯାହା ମୂଲ୍ୟ ବାହାରିଲା ସାଇନ୍ର ସବସିକ୍ୱେଣ୍ଟ ଭ୍ୟାଲୁ ପାଇଁ, ସାଇନ୍ 0ର ଭ୍ୟାଲୁ ପାଇଁ ତାର ମୂଲ୍ୟ ହେଉଛି 0। ତାପରେ 1 ଯୋଉଠି ଅଛି, 1ଟା ଅର୍ଥ 30, ତାହେଲେ ସାଇନ୍ 30 ଡିଗ୍ରୀ ପାଇଁ ତାର ମୂଲ୍ୟ ହେଉଛି 1/2। ତାପରେ ସାଇନ୍ 45 ପାଇଁ କେତେ ହବ? 2 ଯୋଉଠି ଅଛି ଅର୍ଥାତ୍ 1/√2। ତାପରେ 3 ଯୋଉଠି ଅଛି ସେଇଟା ହଉଛି କେତେ? ସାଇନ୍ 60। ସାଇନ୍ 60 ପାଇଁ କେତେ ହବ? ରୁଟ୍ ଓଭର 3/2। ଆଉ ସାଇନ୍ 90 ପାଇଁ 1। ବୁଝିପାରିଲେ ଏତିକି ଜିନିଷ?
ବର୍ତ୍ତମାନ ଏତିକି ଜିନିଷ ସାଇନ୍ର 0 ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ ମୁଁ କାଢ଼ିଲି। ବର୍ତ୍ତମାନ ଏଗୁଡ଼ାକର ସେମିତି କେତେ ହବ, କିଏ କହିପାରିବ? ଏଗୁଡ଼ାକର ଆଉ କିଛି କରିବା ଦରକାର ନାହିଁ। ଏତିକି ଯିଏ କରିଦେବ, ତାପରେ ତାର ଓଲଟାଟା ଲେଖି ଚାଲିଲେ ଆର ମୂଲ୍ୟ ମଧ୍ୟ ତମେ ଅଟୋମେଟିକାଲି ନିରୂପଣ କରିବ। ଓଲଟା ମାନେ କ'ଣ? ଏଇଠି ଏକ ଲେଖା ହେଇଛି, ଏକର ପୂର୍ବରୁ କ'ଣ ଅଛି? Root over of 3/2। Root over 3/2 ଅର୍ଥ ହେଉଛି ସାଇନ୍ 120ଟା ହେଉଛି root over of 3/2। Sine 135ଟା କେତେ ହବ? ତା ଉପରଟା କେତେ ଅଛି? 1/√2। ତାହେଲେ ସାଇନ୍ 135ଟା 1/√2। ତାପରେ ସାଇନ୍ 150ଟା କେତେ ହବ? 30ଟା କେତେ ଅଛି? 1/2। ତାହେଲେ 1/2। ତାପରେ ସାଇନ୍ 180ଟା କେତେ ହବ? ଏଠି କେତେ ଅଛି? ଶୂନ। ଏଠି ଆଖି ବୁଜିକି ଶୂନ ବସେଇଦେଲ। ବୁଝିପାରିଲ? ଏତିକି ଜିନିଷ ବୁଝିପାରିଲ? ବର୍ତ୍ତମାନ ତାପରେ କସ୍ ଥିଟା। କସ୍ର ମୂଲ୍ୟ କେତେ ହବ? ସାଇନ୍ର ମୂଲ୍ୟ ନିରୂପଣ କରିଦେଇଛ। 0ରୁ 90 ପର୍ଯ୍ୟନ୍ତ ଯାହା ଲେଖିଛ, ତାକୁ ଜଷ୍ଟ ଏଠି ଓଲଟାଟା ଲେଖିବ। ଓଲଟାଟା ଲେଖିବ ମାନେ କ'ଣ? 90ଟା ହବ କସ୍ ଜିରୋ, ମାନେ ଏକ। 60ଟା କେତେ ହବ? Root over of 3/2। ତାପରେ 45ଟା କେତେ ହବ? 1/√2। 30ଟା କେତେ ହବ? 1/2। 30ଟା ଯାହା ଏଠି 60ଟା ସେଇଆ। 90ଟା କେତେ ହବ? ଏଠି ଶୂନ ଅଛି, ଏଠି ଶୂନ। ତାପରେ ତାକୁ ସେମିତି ଏଠି କ'ଣ ଲେଖିବ? ଦିଟୋ ଓଲଟେଇ ଦବ। ଓଲଟେଇ ଦବ ମାନେ ଶୂନ, ତାପରେ କେତେ ଅଛି? 1/2, 1/2, ତାପରେ 1/√2, ତାପରେ root over of 3/2, ତାପରେ ଏକ। କିନ୍ତୁ ମନେ ରଖ, କସ୍ ଥିଟା କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ 90 ପରେ ଯାହା ଭ୍ୟାଲୁ ଆସିବ, ସବୁଥିରେ ମାଇନସ୍ ଚିହ୍ନ ଦେଇଦେଲ, ମାଇନସ୍ ଚିହ୍ନ ଦବ। ବୁଝିପାରିଲ? ସବୁଥିରେ ମାଇନସ୍ ଚିହ୍ନ ଦବ, ଅର୍ଥାତ୍ -1/2, -1/√2, minus root 3/2 ଆଉ ମାଇନସ୍ ୱାନ୍। ବର୍ତ୍ତମାନ ସାଇନ୍ ଥିଟା କସ୍ ଥିଟା କାଟିଦେଲ। ଟ୍ୟାନ୍ ଥିଟା କେତେ ହବ? Sine theta by cos theta ମାନେ ଶୂନ ବାଇ ଏକ, ତାହେଲେ ଶୂନ। 1/2 by root 3/2 କେତେ ହେଲା? Root three, 1/√3। ଏଟା କେତେ ହବ? ୱାନ୍। ଏଟା କେତେ ହବ? ରୁଟ୍ ଥ୍ରୀ। ଏଟା କେତେ ହବ? ସଂଜ୍ଞା ନାହିଁ କିମ୍ବା ସଂଜ୍ଞାହୀନ। ତାକୁ ସେମିତି ଓଲଟେଇକି ଲେଖିଦବ, root three, one, 1/√3, ଶୂନ। ଏବଂ ଟ୍ୟାନ୍ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମାଇନସ୍ ଚିହ୍ନ ବସେଇଦେଲ। ବୁଝିପାରିଲ? ତାପରେ ସେମିତି କଟ୍। କଟ୍ ଯିଏ କେତେ? ୱାନ୍ ବାଇ ଟ୍ୟାନ୍ ଥିଟା, ମାନେ ୱାନ୍ ବାଇ ଜିରୋ ଯିଏ ସଂଜ୍ଞାହୀନ, ତାହେଲେ ସଂଜ୍ଞାହୀନ। ଏଟା ସେମିତି ୱାନ୍ ବାଇ ଟ୍ୟାନ୍। କଟ୍ ସମାନ କେତେ? ୱାନ୍ ବାଇ ଟ୍ୟାନ୍। ଟ୍ୟାନ୍ର ମୂଲ୍ୟ ଯାହା ବାହାରିଥିବ, ସେଇଥିରେ ୱାନ୍ ବାଇ ଟ୍ୟାନ୍ କରିଦେବ। ୱାନ୍ ବାଇ ରୁଟ୍ ଥ୍ରୀ ଅଛି, ଏଟା କେତେ ହବ? ରୁଟ୍ ଥ୍ରୀ। ଏଟା ଏକ। ଏଟା କେତେ ହବ? ୱାନ୍ ବାଇ ରୁଟ୍ ଥ୍ରୀ। ଏଟା କେତେ? ଶୂନ। କାହିଁକି? Sine theta by cos theta ହେଉଛି ୱାନ୍ ବାଇ ଜିରୋ ହେଉଛି ସଂଜ୍ଞାହୀନ। କିନ୍ତୁ ଏଠି କେତେ ହବ? Cos theta by sine theta ମାନେ ଶୂନ ବାଇ ଏକ, ମାନେ କେତେ? ଶୂନ। ବୁଝିପାରିଲ? ତାପରେ ତଳେ ସେମିତି ଆର ଓଲଟାଟା -1/√3, -1, minus root three ଏବଂ ସଂଜ୍ଞାହୀନ। ବୁଝିପାରିଲ? ତାପରେ ସେଇପରି ଭାବରେ ସେକ୍ ଥିଟା। ସେକ୍ ଥିଟା ଯିଏ କେତେ? ୱାନ୍ ବାଇ କସ୍ ଥିଟା, ମାନେ one root two by root three, two by root three, ତାପରେ ରୁଟ୍ ଓଭର ଅଫ୍ ଟୁ, ତାପରେ ଏଠି ଟୁ, ଏଠି ସଂଜ୍ଞାହୀନ, ତାପରେ ଏଠି minus two, minus root two, minus two by root three, minus one। ତାପରେ କୋସେକ୍ ଥିଟା କେତେ ହବ? କୋସେକ୍ ଥିଟା ଯିଏ କେତେ? ୱାନ୍ ବାଇ ସାଇନ୍ ଥିଟା। ସେମିତି ନିରୂପଣ କଲେ ବାହାରିବ ଟୁ। ଏଠି ସଂଜ୍ଞାହୀନ, କାରଣ ସାଇନ୍ ଜିରୋଟା ଜିରୋ, ତାହେଲେ ୱାନ୍ ବାଇ ଜିରୋ ଯିଏ ସଂଜ୍ଞାହୀନ। ତାପରେ ଏଠି କେତେ? ଟୁ। ଏଠି କେତେ? ରୁଟ୍ ଟୁ। ଏଠି କେତେ ହବ? ଟୁ ବାଇ ରୁଟ୍ ଥ୍ରୀ। ଏଠି କେତେ ହବ? One, two by root three, root two, two, ସଂଜ୍ଞାହୀନ। ବୁଝିପାରିଲ? ବୁଝିପାରିଲ ତ? ଏଇପରି ଭାବରେ ତମେ ଏଇ ଚାରୋଟି ଜିନିଷ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ଏଇ ପାଞ୍ଚଟା ଜିନିଷ କେବଳ ସାଇନ୍ର ମନେ ରଖିଲା ପରେ, କସ୍ଟା ହେଉଛି ସାଇନ୍ର ଓଲଟାଟା, ଓଲଟେଇକି ଲେଖା ହେଇଛି। ତାପରେ ସାଇନ୍ର 90 ପରେ ଯୋଉ ଭ୍ୟାଲୁ ଗୁଡ଼ାକ ଆସୁଛି, ସାଇନ୍ର ଯାହା ଆସିଛି ତାକୁ ଓଲଟେଇ ଓଲଟେଇକି ଲେଖି ଦିଆଯାଇଛି। କସ୍ଟା ସେମିତି, କସ୍ ଯାହା ଭ୍ୟାଲୁ ପୁରା ସାଇନ୍ର ଓଲଟା ଭ୍ୟାଲୁଟା ଲେଖା ହେଇଛି। ତାପରେ tan theta sine by cos କରି କଲ, କଟ୍ ଥିଟାଟା ୱାନ୍ ବାଇ ଟ୍ୟାନ୍, ସେକ୍ଟା ୱାନ୍ ବାଇ କସ୍, କୋସେକ୍ଟା ୱାନ୍ ବାଇ ସାଇନ୍ କରିକି କଲ। ଆଉ ମନେ ରଖ, କସ୍ କ୍ଷେତ୍ରରେ ମାଇନସ୍ ଚିହ୍ନ, ଟ୍ୟାନ୍ କ୍ଷେତ୍ରରେ ମାଇନସ୍ ଚିହ୍ନ, କଟ୍ କ୍ଷେତ୍ରରେ ମାଇନସ୍ ଚିହ୍ନ, ସେକ୍ କ୍ଷେତ୍ରରେ ମାଇନସ୍ ଚିହ୍ନ। ସାଇନ୍ ଆଉ କୋସେକ୍ରେ ମାଇନସ୍ ଚିହ୍ନ କିଛି ନାହିଁ। ବୁଝିପାରିଲ? 90 ପରବର୍ତ୍ତୀ ଡିଗ୍ରୀ ଗୁଡ଼ାକରେ।
ବୁଝିପାଇଲ? ଏତିକିକୁ ନେଇକି କିମ୍ବା ଏଇ ସାରଣୀକୁ କେନ୍ଦ୍ର କରିକି ଆମେ ନେକ୍ସଟ କ୍ଲାସରେ ଆର ଏକ୍ସାମ୍ପଲ କେତେଟା କରିବା, ଯାହାଦ୍ୱାରା ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ ଏବଂ ତାପରେ ଆମେ ଅନୁଶୀଳନୀ 4A କୁ ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।